ଧାନ ବର୍ତ୍ତମାନ ମଣ୍ଡି ଗ୍ରହଣ କରୁନାହିଁ। ଟାର୍ଗେଟ୍ ନଥିବା ଆଳରେ ସେମାନଙ୍କୁ ଧାନ ରିସିଭ୍ କରୁନାହାନ୍ତି, ଯେଉଁଟାକି ଆଇସ୍କାନ୍ ହେଇପାରୁନି, ସେମାନଙ୍କ ଖାତାକୁ ଟଙ୍କା ବି ଯାଇପାରୁନି। ବର୍ତ୍ତମାନ ଲଗାଣ ବର୍ଷାରେ ଧାନ କ୍ଷତିଗ୍ରସ୍ତ ହେବା ପରେ ଚାଷୀଙ୍କର ଅଣ୍ଟା ଭାଙ୍ଗି ଯାଇଥିବା ବେଳେ ଆଉ ବଳକା କିଛି ଧାନ ସଂଗ୍ରହ କରି ଦୁଇ ପଇସା ରୋଜଗାର କରି, ଯେଉଁ ଧାନ ପାଇଁ ଚାଷ ଦର ବଢ଼ୁଛି, ମୂଲିଆ ଦର ବଢ଼ୁଛି, ଧାନର କିଛି କି ମୂଲ୍ୟ ବଢ଼ୁନାହିଁ କି ମଣ୍ଡି ରଖୁନାହିଁ, ଯଦ୍ୱାରା କି ଚାଷୀମାନେ ବଡ଼ ଅବ୍ୟବସ୍ଥା ଘେରରେ ଅଛନ୍ତି। ତେଣୁ ଆଜି ଚାଷୀମାନେ ଆନ୍ଦୋଳନ କରିବା ପାଇଁ ସଜବାଜ ହେଉଛନ୍ତି। ଏଥିନେଇ ଆମର ଜରଡ଼ା ସମବାୟ କେନ୍ଦ୍ର ପାଖରେ କିଛି ଚାଷୀ ରୁଣ୍ଡ ହୋଇଛନ୍ତି। ଯଦି ଏମାନଙ୍କର ସମସ୍ୟା ସମାଧାନ ନ ହୁଏ କିମ୍ବା ଧାନ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ସେମାନେ ରାଜରାସ୍ତାକୁ ଓହ୍ଲାଇବାକୁ ମଧ୍ୟ ସଜବାଜ ହେଉଛନ୍ତି। ଆସନ୍ତୁ, ଆମେ କିଛି ଚାଷୀଙ୍କ ପ୍ରତିକ୍ରିୟା ସିଧାସଳଖ ନେବା, ସେମାନଙ୍କର କ'ଣ ଦାବି ରହିଛି।
ମୋ ନାଁ ଦୀନବନ୍ଧୁ ପ୍ରଧାନ। ମୁଁ ଜରଡ଼ା ସମବାୟ ଅଧୀନରେ ଜଣେ ଚାଷୀ। ଜରଡ଼ା ସମବାୟ ଅଧୀନରେ ଯେଉଁ ପ୍ରକାର ଚାଲିଛି ଚାଷୀ ମାରଣ ନୀତି, ବହୁତ ଦୁଃଖର କଥା। ଲଗାଣ ବର୍ଷା ଯୋଗୁଁ ବାରମ୍ବାର ଧାନ ମାନେ ଅମଳ ନଷ୍ଟ ହୋଇଥିବା ବେଳେ ସମବାୟ ଅଧିକାରୀଙ୍କ ମାନେ ଯେଉଁ ପ୍ରକାର ମନମୁଖୀ ପରିଚାଳନା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ବ୍ଲକ ପ୍ରଶାସନ ଏବଂ ମିଲରଙ୍କ ମିଳିତ ଭାବରେ ଯେଉଁ ପ୍ରକାର ପରିଚାଳନା କରୁଛନ୍ତି ଧାନ ମଣ୍ଡି, ବହୁତ ଅବ୍ୟବସ୍ଥା ଚାଲିଛି ଏଥିରେ। ଚାଷୀଙ୍କ ମାନେ ବହୁତ ଚାଷୀଙ୍କର ଟୋକେନ୍ ଅବଧି ସରିସାରିଥିଲେ ମଧ୍ୟ ସେମାନଙ୍କର ଧାନ ନିଆଯାଇନି ଏବଂ ବହୁତ ଚାଷୀ ଧାନ ଦେବା ପାଇଁ ଜଗି ରହିଛନ୍ତି। ଟୋକେନ୍ ଆଜି ଡେଟ୍ 23 ତାରିଖ, ସରି, 3 ତାରିଖ ଅଛି, କିନ୍ତୁ
ଗାଡ଼ି ଫାଡ଼ି ରଖିକି ଉଠ।